ପଦ୍ମପୋଖରି ଔପଦା ରାସ୍ତା ପାଲଟିଛି ଲୋଟେରାଙ୍କ ଆଡ୍ଡାସ୍ଥଳୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ ମୟୂରଭଞ୍ଜର କପ୍ତିପଦା, ଉଦଳା, ବାରିପଦା ଯିବା ପାଇଁ ଏକ ରାସ୍ତା। ବହୁ ଦିନରୁ ଦାବି ପରେ ପଶ୍ଚିମା ଘାଟିଠାରୁ ପଦ୍ମପୋଖରୀ ରାସ୍ତାକୁ ଏକ ନିୟମିତ ରାସ୍ତାରେ ପରିଣତ କରିବାରେ ବାଲେଶ୍ୱରର ବିକାଶପୁର ପ୍ରାକ୍ତନ ଏମ୍ପି ରବୀନ୍ଦ୍ର କୁମାର ଜେନାଙ୍କ ଆନ୍ତରିକତା ଉଦ୍ୟମ ବେଶ ପ୍ରଶଂସନୀୟ। ଭଦ୍ରକରୁ କପ୍ତିପଦା ଯିବା ପାଇଁ ଏହି ରାସ୍ତା ବାଲେଶ୍ୱର ଶେରଗଡ଼ ଦେଇ ଯିବାଠାରୁ ବହୁ ରାସ୍ତା କମିଯାଇଥାଏ। ଅଳ୍ପ ସମୟ ମଧ୍ୟରେ କପ୍ତିପଦାରୁ ଔପଦାରେ ପହଞ୍ଚି ପାରୁଥିବାରୁ ଏହି ଘାଟି ରାସ୍ତା ସବୁ ବର୍ଗର ଯାତ୍ରୀମାନଙ୍କ ପାଇଁ ବହୁ ସୁବିଧାଜନକ ହୋଇପାରୁଛି। ହେଲେ ଏହି କେତେ ଦିନ ଧରି ଏହି ରାସ୍ତା ଏବେ ଲୋଟେରାଙ୍କର ଚରାଭୂଇଁ ପାଲଟିଛି। ପାହାଡ଼ିଆ ଜଙ୍ଗଲୀ ରାସ୍ତା ହୋଇଥିବାରୁ ନିରୋଳା ଦେଖି ମୋଟର ସାଇକେଲରେ ଯାଉଥିବା ଆରୋହୀମାନଙ୍କୁ ଅଟକାଇ ଭୁଜାଲିରେ ଅଳଙ୍କାର, ଟଙ୍କା ପଇସା ଲୁଟି ନେବା ଏକ ପ୍ରମୁଖ ଘଟଣାରେ ପରିଣତ ହୋଇଯାଇଛି। କିଛିଦିନ ପୂର୍ବରୁ ଜଣେ ଯାତ୍ରୀଙ୍କ ଠାରୁ ଏକ ଅଭିନୟ ଉପାୟରେ ସୁନାହାର ଛିଣ୍ଡାଇ ନେଇଯାଇଥିବା ବେଳେ ଏବେ ପୁଣି ସେହିଭଳି ଏକ ଅଭାବନୀୟ ଘଟଣା ଔପଦା ଓ କପ୍ତିପଦା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାର ପ୍ରକାଶ ଯେ 7 ତାରିଖ 4ଟା ବେଳେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଚତିରିସାହି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ସ୍କୁଲରୁ ନିଜ ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଚ୍ୟୁତପୁର ପଞ୍ଚାୟତ ଅଚ୍ୟୁତପୁରର ଶ୍ରୀମତୀ ନିବେଦିତା ପାଣିଗ୍ରାହୀଙ୍କୁ ମୟୂରଭଞ୍ଜ ଓ ବାଲେଶ୍ୱରର ସୀମାରେଖା କବାଟଘାଇ ଘାଟି ରାସ୍ତାରେ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ଆସି ଶିକ୍ଷୟିତ୍ରୀ ଶ୍ରୀମତୀ ପାଣିଗ୍ରାହୀଙ୍କୁ ମରଣାନ୍ତକ ଆକ୍ରମଣ କରି ବେକରୁ ସୁନା ଚେନ୍ ଓ ମୋବାଇଲ ଲୁଟି ନେଇ ପଳାଇ ଯାଇଥିଲେ। ଜଣେ ଶିକ୍ଷୟିତ୍ରୀଙ୍କ ସହାୟତାରେ ସେ ଔପଦାକୁ ଆସି ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଔପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଔପଦା ଥାନା ଅଧିକାରିଣୀ ଶ୍ରୀମତୀ କମଳିନୀ ତାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ସଂଗ୍ରାମ କେଶରୀ ବେହେରା ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାଟି ସ୍ଥାନଟି ମୟୂରଭଞ୍ଜର ଅଞ୍ଚଳରେ ହୋଇଥିବାରୁ ତାଙ୍କୁ ସମ୍ପୃକ୍ତ ଥାନାରେ ଅଭିଯୋଗ କରିବା ପାଇଁ ମଧ୍ୟ ସେ କହିଥିଲେ। ଏ ଘଟଣାଟି ଘଟିଛି ଆମର କବାଟଘାଇ ଅଞ୍ଚଳରେ। ତେଣୁ ଏ ଘଟଣାଟିକୁ ଆମ ନିକଟରେ ପହଞ୍ଚାଇଛନ୍ତି ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।